ରସିଆ ପିଲା, ରସିଆ ପିଲା, ରସିଆ ପିଲା।
ଏ ଗିନାକ ତାଗଡ଼ି ତାକ ତାକିତା।
ଜୁହାର ଆଜ୍ଞା, ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ ମିଠା କେ। ତମ ଲାଗି ପଲେଇ ଆଲା ତମର ଗୁଟେ ବୋଲି ରସିଆ ପିଲା କେ.କେ। ଆଜି ରସିଆ ପିଲା ବହୁତ ଖୁସ ଅଛି, କେନ୍ତା ବେଲେ ଆର୍ ଗୋଟେ ରସିଆ ପିଲା ସାଙ୍ଗେ ଅଛନ୍ ପରେ। ସେ ହଉଛନ୍ ବହୁତ ପ୍ରତିଭାର ଅଧିକାରୀ, ବଢ଼ିଆ ଗୀତ ଗାଏସନ୍, ବଢ଼ିଆ ମ୍ୟୁଜିକ୍ ବଜାସନ୍, ଆଉ ସେ ଯେନ୍ ଗାନାକେ ସେ ମ୍ୟୁଜିକ୍ ଦେସନ୍, ସେ ଗାନା ପୁରା ସୁପର ହିଟ୍ ହେଇଯାଏସି। ମୋର୍ ସାଙ୍ଗେ ଅଛନ୍ ଡେଞ୍ଜର ନିସିନିଆ ରାଧେ। ରାଧେ ଭାଇ, ଜୁହାର।
ଜୁହାର।
ଆଉ କେନ୍ତା ଅଛ?
ବହୁତ ବଢ଼ିଆ ଅଛେ।
ତମେ ଗାଏସ ବୋଲି ମୁଇଁ ଜାନିଛେ ଭଲସେ। ଗୀତରୁ ଆରମ୍ଭ କରତା ବୋଲେ ବଢ଼ିଆ ହେତା।
ମୁଇଁ ତ ଯଦି ଗୀତଟେ ଶୁଣାବାର୍କେ ଚାହିଁମି ତ ମୋ ରିଅଲ୍ ଷ୍ଟୋରି ଉପରେ ଶୁଣାମି, ଯେନ୍ଟା କି ମୋର୍ ବଚପନରେ ମୁଇଁ ଯେନ୍ଟା କରିଛେଁ ଜାଣା ନାଇଁ। ସେ ସଙ୍ଗଟା ମୋର୍ ପିକ୍ଚରଟେ ଆଇବାର୍କେ ଯାଉଛେ, ରାଧେ ଷ୍ଟୋରି ପିକ୍ଚରର ନାଁ। ତ ସେଥିର୍ ସଙ୍ଗର ଟାଇଟଲ୍ ଟିକେ ଖାଲି ରିଲିଜ୍ ହେଇଛେ, ଯେନ୍ଟା କି ରାଧେ ଷ୍ଟୋରିର ଦୁଇ ଲାଇନ୍ ମୁଇଁ ଶୁଣେଇ ଦଉଛେ। ଟାଇମ୍ ଥିଲା, ଟାଇମ୍ ଥିଲା, ଦିନ ଗୁଟେ ଥିଲା, ରାତ ଗୁଟେ ଥିଲା, ମୁଇଁ ରାଧେ ଡବା ବଜଉଥିଲି। ଟାଇମ୍ ଥିଲା, ଟାଇମ୍ ଥିଲା, ଦିନ ଗୁଟେ ଥିଲା, ରାତ ଗୁଟେ ଥିଲା, ମୋର୍ ମାନୁ ଗାଲି ଶୁଣୁଥିଲି। କେ ମତେ ମାର ଖାଇବୁ କହୁଥିଲା, କେ ମତେ ଗାଲି ଖାଇବୁ କହୁଥିଲା, କେ ମତେ ଚାଲିଗଲେ ହସୁଥିଲା। ହୋ ଲେକିନ୍ ମୁଇଁ ଜାନିଥିଲି ଯେ ଇ ବଜାଥି ନା କମାମି। ହୋ ଲେକିନ୍ ମୁଇଁ ଭାବିଥିଲି ଯେ ମତେ ହସୁଥିଲା କନେଇ ଦେମି। ବାଜୁରେ ବଜା ବାଜୁ ଦିନ ରାତିରେ, ଗିନକି ଗିଜା ଗିଜିନ୍ ଚାଙ୍ଗଡ଼ ଗିଡ଼ିଜା ଗିଜା। ମୁଇଁ ତ ବଜଉଥିମି ରାତି ଦିନରେ, ଗିନକି ଗିଜା ଗିଜିନ୍ ଚାଙ୍ଗଡ଼ ଗିଡ଼ିଜା ଗିଜା। ସେ ବଚପନ ନେଇ ଆସେ ରେ, ସେ ଛୁଆ ଦିନ ନେଇ ଆସେ ରେ, ସେ ମାର ଗେଲ ନେଇ ଆସେ, ବାପା ରାଗ ନେଇ ଆସେ, ସେ ଲାଡ଼ ଗେଲ ନେଇ ଆସେ। ବାଜୁରେ ବଜା ବାଜୁ ଦିନ ରାତି, ଗିନକି ଗିଜା ଗିଜିନ୍ ଜାଗଡ଼ ଗିଡ଼ିଜା ଗିଜା। ମୁଇଁ ତ ବଜଉଥିମି ରାତି ଦିନ, ଗିନକି ଗିଜା ଗିଜିନ୍ ଚାଙ୍ଗଡ଼ ଗିଡ଼ିଜା ଗିଜା।
ରାଧେ ଭାଇ, ମତେ ଗୋଟେ କଥା କହିଲ, ଯେତେବେଳେ ଡବାଟା ବଜଉଥିଲ, ଛୁଆ ବେଲେ ଥିଲ, ତମକୁ ଲାଗୁଥିଲା କି ତମ କନଫିଡେନ୍ସ ଇଏ ଥିଲା ଯେ ଇଟା ହିଁ ନା କର୍ମି ଧୀରେ ଧୀରେ କରି?
ହଁ। ପୁରା ରାଇଟ୍ କଥା।
ଲୋକମାନେ ବି ହସୁଥିଲେ।
ପୁରା।
ଯେନ୍ ଡବା ବଜାନୁ ମ୍ୟୁଜିକ୍ ଡିରେକ୍ଟର, ଇ ଜର୍ଣ୍ଣିଟା କେନ୍ତା ଥିଲା?
ମୁଇଁ ଡବା ବଜାନୁ ମ୍ୟୁଜିକ୍ ଡାଇରେକ୍ଟର ଜର୍ଣ୍ଣି ମୁଇଁ ବି ନାଇଁ ଜାନି। ମୁଇଁ ଛୁଆ ବେଲେ ଖାଲି ଏତ୍କି ଜାନିଛେଁ ଯେ ମୁଇଁ ଗୋଟେ ବହୁତ ବଢ଼ିଆ ରିଦମିଷ୍ଟ ହେମି ବଡ଼ ହେଲେ, ଯେନ୍ତିକି ମୁଇଁ ଇଣ୍ଡଷ୍ଟ୍ରିକେ ନୂଆ କର୍ମି, ଇଣ୍ଡଷ୍ଟ୍ରି ଲାଗି ନୂଆ କର୍ମି, ଆମର୍ ସମ୍ବଲପୁରୀ ଗୀତ ଲାଗି ନୂଆ କର୍ମି। ଯେନ୍ଟାକି ଯେତେବେଳେ ଇନଷ୍ଟ୍ରୁମେଣ୍ଟ ମାନେ ଲାଗୁଛେ ଷ୍ଟେଜ୍ରେ ହଉ କି ସେ ଘଣ୍ଟା ବାଜାରେ ହଉ, ତୁମ୍ବା ଲାଗୁଛେ, ତୁମାର ଉପରେ ଯେନ୍ ଲାଗୁଛେ, ହେଟା ନୂଆ ଇନଷ୍ଟ୍ରୁମେଣ୍ଟ ହେ, ଯେନ୍ଟାକି ହେଟା ମୁଇଁ 2016ରେ ରେଡ଼ି କରିଥିଲି।
ହଁ। 2016ରୁ?
ହଁ, 2016ରେ ମୁଇଁ ରେଡ଼ି କରିଥିଲି ସେ ଇନଷ୍ଟ୍ରୁମେଣ୍ଟଟା। ଆଉ ମୋର୍ ଫାର୍ଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, କୋଇ ମୁଝେ ଜଙ୍ଗଲି କେ ହେ, ଆଉ ଲମ୍ବା ଲମ୍ବା ବାଲ।
ବହୁତ ଭାଇରାଲ ବି ହେଇଥିଲା।
ବହୁତ ଭାଇରାଲ ହେଇଥିଲା, 30 ମିଲିୟନ ପ୍ଲସ୍ କ୍ରସ୍ ଥିଲା ସେଟା, 30 ମିଲିୟନ ଉପରେ ଥିଲା। ଆଉ ସେଠୁ ମୋତେ ଜାଣିଲେ। ଆଉ ଯଦି ମୁଇଁ ଡେଞ୍ଜର ନିଶାନ କେନୁ ନାଁଟା ହେଲା ବୋଲି କହେମି ବେଲେ, ସତ୍ କଥା ବେଲେ ଉମା ଦାଦା, ଉମାକାନ୍ତ ବାରିକ, ଯେନ୍ଟାକି ସିଙ୍ଗର ସବେ ଜାନିଛନ୍ ତାଙ୍କୁ। ମୁଇଁ ତାକର ଶୋ ଯେତେବେଳେ ମୁଇଁ କଲି 2016-17ରେ, ସେମାନେ ମୋର୍ ବଜାବାର ପ୍ଲେ ଦେଖିକରି ଖୁସି ହେଇକିନା ସେମାନେ ମୋତେ କହିଥିଲେ ଯେ ତୁଇ ବହୁତ ଡେଞ୍ଜର ବଜାସୁ ଆଉ ତୋର ନାଁ ମୁଇଁ ଦଉଛେ ଡେଞ୍ଜର ନିଶାନ ବାଲା ରାଧେ।
ଆରେ ଆରେ।
ତ ସେଦିନୁ ଗୋଟେ ରହିଗଲା ଡେଞ୍ଜର ନିଶାନ ବାଲା ରାଧେ ସବୁଆଡ଼େ। ଆଉ Thank you Uma ଦାଦା।
thank you Uma ଦାଦା। ଶୁଣୁଥିବ ବେଲେ। ମେଲୋଡି ପ୍ରୋଗ୍ରାମ ହଉ କି ବାହାରିଆ ପ୍ରୋଗ୍ରାମ ହଉ, ବହୁତ ଲୋକ ତମକେ ଦେଖବା ଲାଗି ଆସନ୍। ହାଁ, ଯେନ୍ ଗୋଟେ ଚିମଠା ପିଟସ ଯେ, କାଣା କହିବ?
ମୁଇଁ ଇଟା କହେମି ଯେ ଯେତେବେଲେ ମୁଇଁ ଷ୍ଟେଜ୍କେ ବି ଚଢ଼୍ସି ଆଉ ବଜାସି ବି, ତ ବହୁତ ଲୋକ ନଜର ଥିସି ରାଧେ କେନ୍ତା ବଜାବା କେନ୍ତା ନାଇଁ। ତ ମୁଇଁ ମୋର୍ ନିଜକେ କହିକିନା ଚଢ଼୍ସି ଯେ ରାଧେ, ତୁଇ ଆଜକା ଟିକେ ଭଲସେ ବଜାବୁ, କାଁ କରି ବହୁତ ଲୋକ ତୋତେ ଦେଖି ଆଇଛନ୍, ତୋର ବଜାବାର୍କେ ଦେଖି ଆଇଛନ୍, ତୋର ଦେହ ଟିକେ ଭଲସେ ଟିକେ ବଜାବୁ, ଭଲସେ ଟିକେ ତୋର ଶକ୍ତି ନେଇକିନା ଚଢ଼। ମୁଇଁ ନିଜକେ ବି କହେସି, କାଁ କରିକି ଷ୍ଟେଜ୍ର କଥା କହି ନାଇଁ ହୁଏ, କାଣା ହେବା କାଣା ନାଇଁ।
ଲାଇଭ୍ ପ୍ରୋଗ୍ରାମ କାଣା କହିହେବା?
କିଛି କହି ନାଇଁ ହୁଏ, କାଣା ବି ହେଇପାରେ ଆମର୍ ଶରୀର ଭିତରେ କି କିଛି ବି। ତ ସବୁ ମାର ଆଶୀର୍ବାଦ ହେ, ଦୁର୍ଗା ମାର ଆଶୀର୍ବାଦ ହେ। ଆଉ ତାକର ଆଶୀର୍ବାଦରୁ ଆଜ ତକ୍ ଯେନ୍ ଜାଗା ମାନକେ ବଜେଇଛେଁ ଆଉ ଯେତେ ଶୋ ବି କଲିନ, ସବୁନୁ ବହୁତ ସାରା ପ୍ୟାର ପାଇଛେଁ, ବହୁତ ସାରା ଲୋକମାନଙ୍କର ସେଲ୍ଫି, ଯେନ୍ଟାକି ବହୁତ ସାରା ସେଲ୍ଫି ନଉଛନ୍, ବହୁତ ସାରା ପ୍ୟାର ଦଉଛନ୍। ତ ହେଟା ସଦାବେଳେ ଥାଉ ସବକର ଆଶୀର୍ବାଦ ମୋର୍ ଉପରେ। ଆଉ ମୋତେ ଖାଲି ଗୋଟେ ଜିନିଷ ଖାଲି ଖରାପ ଲାଗ୍ସି, ଯେତେବେଲେ ବେଶୀ ଭିଡ଼ ହେଇଯାଏସି କି ମୋତେ ନେଇ ଯାଏସନ୍ ଗାର୍ଡ଼ସ୍ ମାନେ ହଉ କି ଯେତେବେଳେ ନେଇ ଯାଏସନ୍ ମୋତେ ଗ୍ରୀନ୍ ରୁମ୍କେ ହଉ କି ଗାଡ଼ି ନେଇକି ନେଇ ଯାଏସନ୍, ତ ବହୁତଟେ ଫ୍ୟାନ୍ ମାନେ ଥିସନ୍ କି ବହୁତଟେ ପ୍ୟାର କରନେ ବାଲେ ଥିସନ୍, ଯେମାନେ କି ସେଲ୍ଫି ନେଇ ପାରସନ୍। ତ ମୋତେ ଦିଲ୍ ସେ ତାହାଙ୍କୁ ବହୁତ ଖରାପ ଲାଗ୍ସି ଯେ ମତଲବ ମୁଇଁ ତାଙ୍କର ସାଙ୍ଗେ ସେଲ୍ଫି ଉଠେଇ ନାଇଁ ପାରିଲି। ମୋତେ ନିଜକେ ଖରାପ ଲାଗ୍ସି ଯେ ମୁଇଁ ମିସ୍ କରିଦେଲି ମୋର ଗୋଟେ ଫ୍ୟାନ୍କେ। ତ ଦେଖମା ନେକ୍ସଟ ଟାଇମ୍, ମତଲବ ଯେନ୍ ଜାଗାରେ ବି ଯେନ୍ତା ବି ଫ୍ୟାନ୍ ମାନେ ଆଏସନ୍, ତ ମୁଇଁ ଚେଷ୍ଟା କରସି ସବକେ ମୋର୍ ଟାଇମ୍ ଦେବାର୍ ଲାଗି।
ନୂଆ ଲୋକେ କାଣା ଶିକ୍ଷା ଦେବ ଯେନ୍ମାନେ ଆସୁଛନ୍ ହଁ।
ଇଣ୍ଡଷ୍ଟ୍ରିକେ? ତ ମୁଇଁ ନୂଆ ଲୋକେ ଖାଲି ଏଇଟା ଶିକ୍ଷା ଦେବାର୍କେ ଚାହେମି, ସମ୍ବଲପୁରୀକେ ଆସୁନ୍ତ, ଲେକିନ୍ ସମ୍ବଲପୁରୀ ନୁ ନା କମଉତ, ଲେକିନ୍ ସମ୍ବଲପୁରୀ ନୁ ପଇସା କମାବାର ଚକର ନାଇଁ ଆସୁନ୍ତ, ସମ୍ବଲପୁରୀ ନୁ ନା କମାବାର ଚକର ଆସୁନ୍ତ। କାଁ କରିକି ମୁଇଁ ବହୁତ ଆର୍ଟିଷ୍ଟ ମାନକେ ଦେଖ୍ସି, ପଇସା କମାଲା ବାଦ ବହୁତ ଜିନିଷ ମାନେ ଚେଞ୍ଜ ହେଇଯାଏସି। ଗାଡ଼ି କରବେ, ଏଇଟା କରବେ, ସବୁ କିଛି ହେବା, ତାର ବାଦ କଥାବାର୍ତ୍ତା ଚେଞ୍ଜ ହେଇଯାସି। ନିଜର ସାଙ୍ଗ ବି ଇଗ୍ନୋର କରୁଥିସି, ନିଜର ସାଙ୍ଗ ସାଙ୍ଗ ବି କଥା ହେବାର ଇଗ୍ନୋର ହେଇଯାସି। ମୁଇଁ ଏଇଟା ଖାଇମି, ମୁଇଁ ଏନ୍ତା ପିନ୍ଧମି, ମୁଇଁ ଏନ୍ତା ବୁଲମି, ଏନ୍ତା ରହେମି, ଇ ସବୁ ଜିନିଷ ନାଇଁ ହେବାର କଥା।
ରାଇଟ୍ କଥା।
ମୁଇଁ ଖାଲି ମୋର ଯେତେ ନୂଆ ଆଉଛନ୍ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ, ତାହାକୁ ଖାଲି ଗୋଟେ ଜିନିଷ କହେମି, ନା କମ, ବହୁତ ସାରା ନା କମ, ଲେକିନ୍ ଆଟିଟ୍ୟୁଡ଼ ନାଇଁ କର କି ଏ ଜିନିଷକେ ନେଇକିନା ଗଲତ କାମ ନାଇଁ କର। ସରସ୍ୱତୀ ମା ସଦାବେଳେ ଗୋଟେ ତାସ ଦେସନ୍, ଯେନ୍ଟାକି ମୁଇଁ ମୋର୍ କାକାଟେ ଅଛନ୍ କଳାକାର ସେମାନେ, ଆଉ ଥିଲେ କଳାକାର, ସେମାନେ କଳାକାରୀ ଲାଗି ଢୋଲକ ବଜାଉଥିଲେ, ଆଉ ସେମାନେ ଛାଡ଼ିଦେଲେ, ଚାକିରି ନୁ ବି ଗଲେ, ଆଡ଼ୁ ବି ଗଲେ, କିଛି ନିଶା ଦ୍ରବ୍ୟ କିଛି ଏନ୍ତା ପ୍ରୋବ୍ଲେମ୍ ଲାଗି। ତ ମୁଇଁ ତାହାକୁ ଦେଖିନା ଇନ୍ସପାୟାର ହେଇଛେ ଯେ ମୁଇଁ ବି ଦିନେ ଏନ୍ତା ନା କମାମି, ମୋର୍ କାକାର ଇଜ୍ଜତ ବି ରଖ୍ମି। ଆଉ ସେ ମୋର୍ କାକା ସଦାବେଳେ ଖାଲି ମୋତେ ଗୋଟେ କଥା କହିଥିଲେ, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେସି, ଭଗବାନ ତାହାକେ ଦୁଇଟା ହିସାବେ ଜନ୍ମ ଦେଇଥିସି। ଗୋଟେ ହେଲା କଳାକାରୀକେ ନେଇକିନା, କେନ୍ ପିଲା କଳାକାରୀ ଶିଖିକିନା କଳାକାର ବନସି, ଆଉ କିଏ ଗଡ୍ ଗିଫ୍ଟ ପାଇସି, ଭଗବାନ ଉପରୁ କଳାକାରୀ ଦେଇକିନା ପଠେଇସନ୍, ଯେ କି ଛୁଆ ବେଲୁ ବଜାବା ୟା ଗାଉଥିବା ୟା ନାଚୁଥିବା। ସେଟା ମୋର୍ କାକା ମୋତେ କହିଛନ୍। ତ ସେ ଜିନିଷଟା ମୁଇଁ ତାକର ଗୁରୁ ଜ୍ଞାନ ଭଳିଆ ମାନସି। ଆଉ ସେମାନେ ଖାଲି ମୋତେ ଗୋଟେ କଥା କହେସନ୍, ତାଲ କେଟ୍ ଗୟା ତ ବାଲ କେଟ୍ ଗୟା।
ରାଇଟ୍ କଥା।
ତ ହେଥିଲାଗି ତାଲ କେବେ ନାଇଁ କଟବାର କଥା, ସଦାବେଳେ ତାଲ ପୁରା ଜମିକିନା ରହିବାର କଥା ଗୋଟେ ଗାନା ଥି।
ତ ରାଧେ ଭାଇ, ମୋତେ ଗୋଟେ କଥା କହିଲ, ତମେ ବଢ଼ିଆ ଗୀତ ଗାଏସ, ବଢ଼ିଆ ବାଜା ବଜାସ ଆଉ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ ବି କରସ, ତ ତମକୁ କେନ୍ ପରିଚୟ ଦେଲେ ତମକୁ ଭଲ ଲାଗ୍ସି? ଆମେ ତ ଜାଣିଛୁ ଡେଞ୍ଜର ନିସିନିଆ ରାଧେ ବୋଲିକରି, ବଢ଼ିଆ ଯେନ୍ ତୁଡ଼େ ନିଶାନ ଠୁକସ, ଉଫ୍ ନାଇଁ କହନ।
ମୁଇଁ ଯଦି କହେମି ବେଲେ ମୋର୍ ଜବ୍ ଯେନ୍ଟା, ମୋର୍ କାମ ଯେନ୍ଟା, ସେଟା ହଉଛେ ରିଦିମ୍, ଯେନ୍ଟାକି ମୁଇଁ ପହଲା ମୋର୍ ଯେନ୍ ପହଚାନ ଯେନ୍ଟାକି କହେମି, ତ ସେଟା ହଉଛେ ମୋର୍ ବାଜା। ଆଉ ସେକେଣ୍ଡ ଯେନ୍ଟାକି ମ୍ୟୁଜିକ୍। ତ ମୁଇଁ ବେଶୀ କରି ଚାହେଁସି ଯେ ମ୍ୟୁଜିକ୍ ଥି ଏତେ ଇନଭଲ୍ଭ ହେଇଯାସି ମୁଇଁ ଯେ ମୁଇଁ ଭାବସି ଏଇଟା ଯେ ବାଜାକେ ମୋର୍ ପ୍ରୋବ୍ଲେମ୍ ନାଇଁ ହେବାର୍ କଥା।
ରାଇଟ୍।
ତ ହେଥିର୍ଲାଗି ମୁଇଁ ମୋର୍ ଜବ୍ ଯେନ୍ଟାକି ବାଜାକେ ଧରି କରି ହିଁ ମୁଇଁ ମ୍ୟୁଜିକ୍କେ ସାଙ୍ଗେ ରଖିଛେ।
ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ବହୁତ ଦାୟିତ୍ୱଟେ ଥିସି।
ପୁରା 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 ପୁରା।
ଆଉ ସେ ସିଙ୍ଗର ବି, ଯେନ୍ ସିଙ୍ଗର ବି ଗାଇବା, ଅଟୋମେଟିକ୍ ହିଟ୍ ହେଇଯିବା।
ପୁରା। ପୁରା।
ବର୍ତ୍ତମାନ ତମର ଅଣ୍ଡର ବହୁତ ସାରା ସିଙ୍ଗର ବି ଆସିକରି ଗାଇଛନ୍।
ପୁରା, ପୁରା।
ବହୁତ ସାରା ବି ଗୀତ ବି ହିଟ୍ ହେଇଛେ।
ପୁରା ହିଟ୍ ପୁରା ହିଟ୍ ହେଇଛେ।
ହେଇଛେ। ସେ ବାବଦେ କାଣା କହିବାର ଚାହିଁବ ନୂଆ ସିଙ୍ଗର ମାନଙ୍କୁ?
ମୁଇଁ ଯେତେ ନୂଆ ସିଙ୍ଗର ମାନକେ ଏଇଟା କହିବାର୍କେ ଚାହେମି, ମୁଇଁ ତ ଏବେ ଫିଲହାଲ ଦୁଇ ତିନିଟା ସିଙ୍ଗର ମାନେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଅଛନ୍, ଯେନ୍କି ମୋର୍ ମ୍ୟୁଜିକ୍ରେ ଆଜିକା ତାହାଙ୍କୁ ବହୁତ ଲୋକ ଜାନିଛନ୍। ତ ନୀଲ ସାଗର ସବେ ଜାନିଥିବେ।
ସମସ୍ତେ।
ତାର ବାଦ ଫାର୍ଷ୍ଟ ସଙ୍ଗ ଫେର୍ ଗାଇଥିଲେ ଅର୍ଚ୍ଚନା ପାଢ଼ୀ, ତାହାଙ୍କୁ ବି ଜାନିଛନ୍। ତାର ବାଦ ଫେର୍ ଗାଇଛନ୍ ଅମର ଦାସ, ଗୁଲାବୀ ନୈନା ସଙ୍ଗ ଯେନ୍ଟା ଗାଇଥିଲା, ସେମାନେ ବି ବହୁତ ମିଲିୟନ ଭ୍ୟୁ ଥିଲା।
ବହୁତ ମିଲିୟନ ଭ୍ୟୁ ଥିଲା।
ଆଉ ଗୋଟେ ଯେନ୍ଟାକି ଏବେ ବି ଗାଉଛନ୍, ଏବେ ବି ଚାଲିଛେ, ନିମେଇ, ଯେନ୍ଟାକି ଇ ସୁନ୍ଦରୀ ନନୀ, ଗୁଡ଼ିଆ ରାନୀ, ଇ ସବୁ ସଙ୍ଗ ମାନେ ଆସିଛେ ରିୟାନ୍ସି ମ୍ୟୁଜିକ୍ରେ। ତ ମୁଇଁ ଚାହୁଁଛେ ଆଗକେ ବି ଆଉ ବହୁତଟେ ସିଙ୍ଗର ମୁଇଁ ଆନମି, ମୋର୍ ଆଡ଼ୁ ମୁଇଁ ଆଉ ବହୁତଟେ ସିଙ୍ଗରକେ ଚାନ୍ସ ଦେମି, ଆଉ ବହୁତଟେ ସିଙ୍ଗର ଲାଗି ମୁଇଁ ମ୍ୟୁଜିକ୍ ରିଦିମ୍ ସବୁ ଜିନିଷ କମ୍ପୋଜ କରମି, ଆଉ ବହୁତଟେ ସିଙ୍ଗରକୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମୁଇଁ ଆନବାର୍କେ ଚାହୁଁଛେ।
ନିଜେ ଯେତେବେଳେ ଏଇ ଲାଇନ୍ରେ ଆସିଲ, ସେ ପ୍ଲାଟଫର୍ମ ତ ତମକୁ ସେତେ ନାଇଁ ମିଳିଥାଏ।
ନାଇଁ ମିଳିଥାଏ।
ନିଜେ ଯଦି ଆମେ ଯଦି ଚେଷ୍ଟା ନାଇଁ କରନା, ତମେ ଯେମିତି କହୁଥିଲ କି ଡବା ବଜେଇ କରି, ବର୍ତ୍ତମାନ ଇହାଦେ ଅଲଗା ମାନେ ବଜଉଛନ୍ ନିଜର ଅଣ୍ଡରରେ, ତ ସେତ୍କି ସାଧନା ନିଜକେ କରିକେ ପଡ଼ବା।
ବଜଉଛନ୍। ପୁରା।
ଆଉ ନିଜର ମନ ଭିତରେ ଏଇ ଯୋଉ କନଫିଡେନ୍ସଟା ରଖବାର କଥା, ସେ ଜିନିଷ ଯଦି ହଟିଗଲା ତ କିଏ ମନୁଷ୍ୟ ନାଇଁ ହେଇପାର।
ସତ୍ କଥା।
ଆଉ ଗୋଟେ ବଢ଼ିଆ କଥାଟେ, ମୁଣ୍ଡର ବୋଝ ଏତ୍କି କେନ୍ତା କରି ସମ୍ଭଲେଇ ପାରସ?
କାଁ କର୍ମା?
ମାନେ ବାଲ୍ ଯେନ୍ ପରେ ଧରିଛ ଯେ।
ମୁଇଁ ତ ଏଛିନକା ବାଲ୍ କାଟବାର୍ ପୁରା ମତଲବ ଆଉ ନାଇଁ ନ, ମୋର୍ ବାଲ୍ କାଟବାର୍ ଆଉ ନାଇଁ ନ, ଯାହା ଲାଗିଗଲା ନା ପୁରା ପରମାନେଣ୍ଟ ରହିଗଲା।
ରହିଗଲା।
କାଁ କରିକି ବେଶୀ ପ୍ରାଉଡ୍ ମତେ ଲାଗୁଛେ ଏଛିନା ଯେତେ ବ୍ୟାଣ୍ଡ ପାର୍ଟି ଦୁଲଦୁଲି ଯେତ୍କି ବଜଉଛନ୍ ଏବେ ପ୍ଲେୟର ମାନେ, ଯେତେ ଆଉଛନ୍ ଏବେ ରିଦମିଷ୍ଟ ମାନେ, ସବେ ଲମ୍ବା ଲମ୍ବା ବାଲ୍, ସବେ ଲମ୍ବା ଲମ୍ବା ବାଲ୍।
ଲିସନିଆ ହେଲା ବେଲେ ଲମ୍ବା ବାଲ୍ ଧରୁ।
ଯେ ନିସନିଆ ହେଲା ସେ ଲମ୍ବା ବାଲ୍ ଧରବା, ଆଉ ଲମ୍ବା ବାଲ୍ ଧରଲା ବେଲେ ତୁଇ ରାଧେ ହେବୁ। ତ ସେ ଜିନିଷଟା ମତେ ବହୁତ ପ୍ରାଉଡ୍ ଲାଗ୍ସି। ଆଉ ମୁଇଁ ସେମାନକେ ଦିଲ ଭିତରୁ ବହୁତ ସାରା ପ୍ୟାର ଦେବାର୍କେ ଚାହୁଁଛେ, ଯେନ୍ ମାନେ କି ଲମ୍ବା ଲମ୍ବା ହେୟାର ରଖିକିନା ନିଶାନ ବଜଉଛନ୍। ଆଉ ସବୁ ଜାଗା ଥି ମତଲବ ଯିଏ ବି ବାଲ୍ ଧରିନା ବଜଉଛେ, କାଣା ରାଧେ, କାଣା ରାଧେ, ମତଲବ ସବୁ ଜାଗା ଯିଏ ବାଲ୍ ଧରଲା ସେ ରାଧେ ହେଇଯାଉଛେ। ମତଲବ ଲୋକ ସେଟାକେ ରାଧେର ନାଁ ଦେଇ ଦଉଛନ୍।
ନୂଆ ପିଲାମାନେ ଆସିବା ଲାଗି ବି ଚେଷ୍ଟା କରୁଛନ୍, ନିଶାନ ଆଗକୁ ବଜାଲା ବେଲକେ ନାଇଁ ବଜଉଥାଏ।
ସତ କଥା।
ଗୋଟେ ବୋହି କରି ଚିମଟା ବୁଆ ଗୋ।
ସତ କଥା। ପୁରା ରାଇଟ୍ କଥା। ଆଗ ନିଶାନ ବେଲେ ଲୋକ ହେତେ ନାଇଁ ଇମ୍ପୋର୍ଟାଣ୍ଟ ଦଉଥାଇ, ଲେକିନ୍ ମୁଇଁ ଆଉ ଗୋଟେ କଥା କହବାର୍କେ ବି ଚାହିଁମି, ଆଗୁ ଯେତେବେଳେ ରିଦମିଷ୍ଟ ମାନେ ବାଜା ବଜଉଥିଲେ, ତ ମୁଇଁ ଯେତେବେଳେ ଦେଖିଯାଏ, ତ ଗୋଟେ ବାଜା ବାଲା ଥିବା ବେଲେ ସିଙ୍ଗର ପଛଆଡ଼େ ବଜଉଥିବା, ବସିକରି ହଉ ୟା ଚେୟାରରେ ହଉ, ସେ ଗେଟଅପ୍ ଜାଣା ବି ପିନ୍ଧିପାରେ, ନର୍ମାଲ ଗେଟଅପ୍, ଫର୍ମାଲ ସାର୍ଟଟେ, ଫର୍ମାଲ ଗେଟଅପ୍ଟେ, ମତଲବ ବାଜା ବାଲା ନିଜକେ କେବେ ହିରୋ ନାଇଁ ଭାବି। ଯେନ୍ଟା କି ମୁଇଁ ଯେତେବେଳେ ଦେଖିଲି ସେ ଜିନିଷ ମୋତେ ଖରାପ ଲାଗଲା। ଆଉ ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଚଢ଼ିଥିଲି, ବ୍ଲେଜର, ହ୍ୱାଇଟ୍ କଲର୍ ବ୍ଲେଜର ପିନ୍ଧିଲି, ଆଉ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଶୋ କରିଥିଲି ଉମା ଦାଦା ସାଙ୍ଗେ ତାଙ୍କର ଷ୍ଟେଜ୍ରେ। ଆଉ ମୁଇଁ ସେନୁ ଭାବିଥିଲି ଯେ ଆମେ ବାଜା ବଜଉଛୁଁ ଠିକ୍ ଅଛେ, ଲେକିନ୍ ଆମେ ବି ଗୋଟେ ଷ୍ଟାର୍ ହେମୁ, ଆମେ ବି ଗୋଟେ ଷ୍ଟାର ହଉଁ। ତ ସେ ଜିନିଷଟା ଏଛିନକା ମୁଇଁ ଦେଖବାର୍କେ ମିଲ୍ସି, ହର୍ ବାଜା ବାଲେ ବି ଏବେ ହିରୋ ଭଳିଆ ବୁଲୁଛନ୍।
ନାଇଁ, ଚେଞ୍ଜେସ୍ ଆଇଛି କିନ୍ତୁ।
ପୁରା ବହୁତ ଚେଞ୍ଜିଂ ଆଇଛେ। ତ ସେଥିର୍ଲାଗି ମୁଇଁ ଗାନା ବି ବନେଇଥିଲି, ବାଜାବାଲା ହିରୋ। ଯେତେବେଳେ ମୁଇଁ ଗାନା ବନେଇଥିଲି, ତ ସେ ଟାଇମ୍କେ ମୋର୍ ଚୁଜ୍ ଥିଲା ଆଉ ମୋର୍ ଫେଭରେଟ୍ ଯେନ୍ ମାନେ କି ବହୁତ ଭଲ ଲାଗ୍ସି ମୋତେ ତାଙ୍କର ଗାଇବାର୍, ବହୁତ ଫେଭରେଟ୍ ଅସୀମା ମ୍ୟାମ୍, ଯେନ୍ଟାକି ସେ ତାଙ୍କୁ ନେଇକିନା ହିଁ ମୁଇଁ ଗାନା ବନେଇଥିଲି। ଆଉ ତାପନେ ବି ଟିକେ ଟାଇମ୍ ଦେଇ ନାଇଁ ପାରୁଥିଲେ, ଆଉ ମୋର୍ ବି ହେ ଟାଇମ୍କେ ଟିକେ ବେଶୀ ନାଇଁ ଥାଇନା, ତ ମୋତେ ବି ଟିକେ କର ନାଇଁ ହିସାବେ ଆଇଥିଲା ନ। ଲେକିନ୍ ମ୍ୟାମ୍କେ ଆମେ କହିଥିଲୁ, ଯେନ୍ଟାକି ମୁଇଁ କହିଥିଲି, ଆଉ ବହୁତ ବାଜାବାଲିକର ଡିମାଣ୍ଡ ଅଛେ, ବହୁତ ବାଜାବାଲିକର ଇଚ୍ଛା ଅଛେ ଯେ ମ୍ୟାମ୍ ଗାନାଟା ଗାଉନ୍। ତ ମ୍ୟାମ୍ ସେ କଥା ଶୁନିକରି ଷ୍ଟୁଡ଼ିଓକେ ଆଇଲେ, ଗୀତ ଶୁଣଲେ, ଆଉ ଗୀତ ଶୁଣଲେ କି ତାମାନେ ଖୁସି ହେଇକରି ହଁ ମୋତେ କହିଥିଲେ। ଆଉ ଯେ ମ୍ୟାମ୍ ଯେନ୍ଟାକି ଗୋଟେ ଗାନା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଇ ଦେସନ୍, ମ୍ୟାମ୍ ମୋର୍ ଗାନା 12 ବଜେନୁ ଡପ୍ ଷ୍ଟାର୍ଟ ହେଇଛେ ତ ସନ୍ଧ୍ୟା ତକ୍।
ଇନଷ୍ଟାଣ୍ଟ ପୁରା ହଁ। ହୁଁ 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 ବାପରେ!
ତ ମୋତେ ବହୁତ ପ୍ରାଉଡ଼ ଲାଗ୍ସି ସେ ଟାଇମ୍, ଆଉ ସେ ଟାଇମ୍ର କାମଟା ବହୁତ ପ୍ରାଉଡ଼ ଲାଗ୍ସି।
ସତ୍ କଥା ରାଧେ ଭାଇ, ଯେନ୍ ତୁଳେ ଆମର ରିଦମିଷ୍ଟ ମାନେ ଗୋଟେ ଗୀତରେ ପୁରା ଜାନ୍ ଲଗେଇ ଦେସନ୍, ସେ ଗୀତର ପୁରା ଚାର ଚାନ୍ଦ ଲାଗି ଯାଏସି। ଆମର ସବୁ ରିଦମିଷ୍ଟ ମାନେ ହଉଛନ୍ ଗୋଟେ ଗୋଟେ ବାଜାବାଲା ହିରୋ। ଆଚ୍ଛା ରାଧେ ଭାଇ, ଯେନ୍ ଇ ଲାଇନ୍ରେ ଯେନ୍ ଆସିଲ, ଘର ଲୋକର କେତେ ସପୋର୍ଟ ଥିଲା?
ମୁଇଁ ଯଦି ଘର ଲୋକର ସପୋର୍ଟ କହେମି, ତ ଯେତେବେଳେ ମୁଇଁ ଫାର୍ଷ୍ଟ ଟାଇମ୍ ଇ ଲାଇନ୍କେ ମୁଇଁ ଆସିଲି, ତ ସେ ଟାଇମ୍କେ ମୁଇଁ ତ ଫାର୍ଷ୍ଟ କରି ଯେତେବେଳେ ମୁଇଁ ଟିକେ ବଡ଼ ହେଲି, ତ ମୁଇଁ ଯଦି କାମରେ ଢୁକିଗଲି, ଗୋଟେ ରାସନ ଦୋକାନରେ କାମ କରୁଥିଲି, ତାରପରେ ସେକେଣ୍ଡ ଗୋଟେ ସର୍ଭିସିଂ ସେଣ୍ଟରରେ ଗାଡ଼ି ଧୋଉଥିଲି, ତାରପରେ କାମ ଛାଡ଼ିଦେଲି, ପୁରା ସେ ଆବାରା ମାନଙ୍କର ଭଳିଆ ବୁଲୁଥାଏଁ, ଇ ଗଲି ସେ ଗଲି, ସାଙ୍ଗମାନଙ୍କର ସାଙ୍ଗେ ମଜା ମଜଲିସ୍, ପ୍ରସେସନ୍, ଡ୍ୟାନ୍ସ ଫ୍ୟାନ୍ସ ସବୁ ଜିନିଷ ବହୁତ ଟାଇମ୍ ନେଉଥିଲି।
ଓକେ। ହଁ ହଁ। ଆରେ ଆରେ ଆରେ। ହଁ ହଁ ହଁ।
ତାର ବାଦ କମ୍ପାନୀ କାମ ଗଲି, କମ୍ପାନୀକେ ଗଲି, ଝାଡ଼ୁ ମାରୁଥିଲି, କାମ କରୁଥିଲି। ଆଉ ସବୁ ମୋର୍ ଲାଇଫ୍ରେ ଦେଖ୍ମା ବେଲେ ବହୁତ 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 ମତଲବ ଦୁଃଖର ଷ୍ଟୋରି ମାନେ ଅଛେ। ତ ମୁଇଁ ସେ ଟାଇମ୍କେ ବି ବହୁତ ଖୁସି ଥିଲି। ମୁଇଁ ଜାଣିଥିଲି ଯେ ମୋର୍ ଆଗ୍କେ ଭଲ୍ ଦିନ ହେବା। ତ ଏବେ ଯେହେତୁ ମୋର୍ ପାଖରେ ଦୁଃଖର ଦିନ ଜିନ୍ଦଗି ଅଛେ, ସେଟାକେ ବି ମୁଇଁ ହସି ହସି ବିତଉଥିଲି। ଆଉ ମୋର୍ ଜର୍ଣ୍ଣି ଯେନ୍ଟାକି ଷ୍ଟାର୍ଟ ହେଲା ଦୁର୍ଗା ମା, ଆଉ ମୁଇଁ ଦୁର୍ଗା ମାକେ ବହୁତ ଭଲ ପାଏସି। ଆଉ ଦୁର୍ଗା ମାକେ ମୁଇଁ ଆଜ ତକ୍ ଜାଣା ମାଗିଛେ, ଦୁର୍ଗା ମା ମୋତେ ଦେଇଛନ୍। ଆଉ ମୋର୍ ଯଦି ଲାଇଫ୍ର ସବସେ ଇମ୍ପୋର୍ଟାଣ୍ଟ ଲୋକ୍ କାହାକେ ଯଦି ମୁଇଁ ଡେଡିକେଟ୍ ଦେମି, ମୁଇଁ କାହା ଲାଗି ଆଜିକା ରାଧେ ବନିଛେ, ତ ସେଟା ହଉଛି ଦୁର୍ଗା ମା, ଯେନ୍ଟାକି ବାପା ମୋତେ ପସନ୍ଦ ନାଇଁ କରୁଥାଇ। ବାହାରର ଲୋକ କହୁଥିଲେ ଯେ ଆମର ସମାଜ ଜାତି ବହୁତେ କଥା ମାନେ ଏନ୍ତା କହିଦେଉଥିଲେ ସେ ଟାଇମ୍କେ।
ହଁ ହଁ
ଏବେ ତ ସବୁ ଜିନିଷ ବଢ଼ିଆ ଚାଲିଛେ, ଏବେ ବହୁତ ପ୍ୟାର ମିଲୁଛେ, ଲେକିନ୍ ସେ ଟାଇମ୍କେ ଟିକେ କାଣା କି ଟିକେ ବାଗିର ଥିଲା, ଫିଲିଙ୍ଗସ୍ ଟିକେ ଥିଲା। ମୁଇଁ ଯେତେବେଳେ ଷ୍ଟାର୍ଟ କରୁଥିଲି 2010 8ରେ, ତ ଫିଲିଙ୍ଗସ୍ ଟିକେ ଥିଲା ଯେ ତୋର ପୁଅ ବଜା ବଜଉଛେ, ତୋର ପୁଅକେ ଆମେ ଇନ୍ତା ସେନ୍ତା, ସମାଜ ବହୁତଟେ କଥାବାର୍ତ୍ତା ଥିଲା, ଯେନ୍ଟାକି ବାପା ସେ ଜିନିଷକେ ନେଇକିନା ବହୁତ ଇରିଟେଟ୍ ହେଇକିନା ଘରେ ଆସିକିନା ଗାଲି କରୁଥାନ୍, ମନା କରୁଥାନ୍, ନାଇଁ ବଜା, ନାଇଁ ଯା। ଲେକିନ୍ ମୋର୍ ଦିଲ୍ ଥି ଗୋଟେ ଥିଲା ଯେ ମୁଇଁ ଏଠି ହିଁ ନା କମାମି, ଏଇଠି ହିଁ ପୁରା ଝଣ୍ଡା ଗାଡ଼ମି। ଆଉ ମୋର୍ ଲଗନ ମେହନତ ପୁରା ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଆଉ ମୁଇଁ ପୁରା ଯେତେବେଳେ ମନ୍ଦିରରେ ବଜାଉଥିଲି ଆଲତିରେ ନିଶାନ, ମା ଲାଗି ଆଜକା ମୁଇଁ ଏଇ ଜାଗାଥି ଅଛେ।
ହଁ ହଁ ହଁ। ଯାହା ହଉ, ମାନେ ଯାହାଙ୍କର ଆଶୀର୍ବାଦ ନେଇକରି ଯଦି ଆମେ ଏତ୍କି ଆଗକେ ବଢ଼ୁଛୁ, ତାହାକୁ ନାଇଁ ଭୁଲବାର କଥା।
ନାଇଁ ଭୁଲବାର କଥା।
ଆଉ ଫ୍ରେଣ୍ଡ ସର୍କଲ ମାନେ କେନ୍ କେନ୍ ମାନେ ଥିଲେ, ଭୁଲି ନାଇଁ ପାର ସେମାନଙ୍କୁ?
ମୋର୍ ଯଦି ଫ୍ରେଣ୍ଡ ସର୍କଲ୍ କହେମି ତ ଅଛନ୍, ମୋର୍ ବଚପନର ସାଙ୍ଗମାନେ ଅଛନ୍, ଯେନ୍ ମାନେ କି ମତେ ଛୁଆ ବେଲୁ ସ୍କୁଲ ପଢ଼ଲା ଟାଇମ୍କେ ହିଁ କହୁଥିଲେ।
ମାନେ ମିଶିକରି କେତେ ଜଣ ଡବା ବଜାଉଥିଲେ?
ବହୁତ ଥିଲେ, ଆଉ ବି ତିନି ଚାରିଟା ସାଙ୍ଗମାନେ ଥିଲେ, ଯେନ୍ଟାକି ସେମାନେ ବି ମୋର୍ ସାଙ୍ଗେ ମିଶିକିନା ବଜଉଥାନ୍ତ। ଆଉ ବହୁତ ମା ମାନେ, ଆଣ୍ଟି ମାନେ, ମାଉସୀ ମାନେ, ପାଖର ପାଖର ଘରର ଲୋକମାନେ ବହୁତ ଡିଷ୍ଟର୍ବ ହେଇଯାନ୍ତ ବେଲେ ବାଡ଼ି ଧରିକିନା ଆମକେ ପିଟନ୍ତ, ପୁରା ବାଡ଼ି ଧରିକିନା ଗାଲି ଦିଅନ୍ତ ଯେ କାଣା ଏଇଟା ତମେ ଡିଷ୍ଟର୍ବ କରୁଛ, ଝୁମରା ଦୁଇ ପହରେ ତମେ ଏନ୍ତା ଡିଷ୍ଟର୍ବ କରୁଛ, ଶୋଇବାର ନାଇଁ, ଏନ୍ତା ସେନ୍ତା ବୋଲେ ଧୁମ୍ ଗାଲି ଦିଅନ୍ତ। ଯେ ଆମେ ଗୋଟେ ପାହାଡ଼ ଉପରକେ ଚଢ଼ିଯୁ, ପାହାଡ଼ ଉପରକେ ଚଢ଼ିକିନା ବଜାଉ ଡବାଟିନା ସେ ଟାଇମ୍କେ। ଆଉ ସେ ଡବା ବି ବହୁତ ବହୁତ ଜୋର ସେ ବଜାଉ, ଏତେ ଜୋର ବଜାଉ ଯେନ୍ତା କି ପୁରା ଗର୍ଜି ଯା ପୁରା।
ଓ, ଖାଲି ଆବାଜଟା ଆମର ଭିତରେ ରହିଯିବ, ବାହାରକେ ଯଦି ଯିବା ହେଲେ ବାହାର ଏରିଆକେ ହେଥିଲାଗି ଯାଉଥିଲ, ତାହେଲେ ଘରେ ଗାଲି ଖାଇବ।
ପୁରା ପୁରା ଘରେ ଗାଲି ଖାଉଥିଲୁ, ପୁରା ମାର ବି ଖାଉଥିଲୁ।
ଆରେ ଆରେ ଆରେ, କିନ୍ତୁ ନିଜେ ଠାଣି ନେଇଥିଲ ଯେ ଏଇଟା କର୍ମୀ ମାନେ ଇ ଜିନିଷରେ ଉପରେ ମୋର ଉପରେ ଅଛେ, ଇ ବିଶ୍ୱାସଟା ହିଁ ନିଜେ ଥିଲା ବୋଲିକରି।
ପୁରା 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 ଥିଲା ଥିଲା ପୁରା
ତ ଲୋକ ନିଜକେ ନିଜ ଚିହ୍ନବାର କଥା। ଲୋକେ ଅଲଗା ଲୋକେ ସେମାନେ କହେସନ୍ ହେନ୍ତାଟେ ସେନ୍ତାଟେ, ଆରେ ମୁଇଁ କେନ୍ତାଟେ ଭାବିଲେ ନାଇଁ କେଁ ମୋର ହିଁ ସଫଲ ଅଛେ, କାଁ ହେଲେ ଉଙ୍ଗଲି କରିଯିବା ଲୋକେ।
ରାଇଟ୍, ସତ କଥା, ସତ କଥା।
ରାଇଟ୍। ତ ରାଧେ ଭାଇ, ନିଜର ଘର ବିଷୟରେ କିଛି କୁହ।
ମୋର୍ ଫ୍ୟାମିଲିରେ ଯେନ୍ଟାକି ମା ବାପା ଉପରେ ବଡ଼ ବଡ଼ ଦାଦା ଦୁଇଟା ଅଛନ୍, ସାନ ସାନ ବହେନ ଦୁଇଟା ଅଛନ୍।
ଆରେ ଆରେ। ହଁ,
ସବକେ ବହୁତ ଭଲ ପାଏସି ମୋର୍ ଫ୍ୟାମିଲିକେ। ଆଉ ମୁଇଁ ସଦାବେଳେ ଚେଷ୍ଟା ଲଗାସି ମୋର୍ ଫ୍ୟାମିଲିକେ ସଦାବେଳେ ଏକ କରିକିନା ରଖବାର୍ ଲାଗି। ମୋର୍ ଇଟା ସବସେ ବହୁତ ବଡ଼ ମତଲବ ସ୍ୱପ୍ନ ଏ, ଯେନ୍ଟାକି ଏବେ ଦେଖ ଦାଦାମାନେ ମ୍ୟାରେଜ୍ କଲେନ, ଦାଦାମାନଙ୍କର ମାଇଣ୍ଡ ଗୋଟେ ତାକର ଫ୍ୟାମିଲି ଉପରେ ଟେନସନ୍ ଅଛେ ରହେବା, ତାକର ରନ୍ଧା ବଢ଼ା ସବୁ ଜିନିଷ ଯେନ୍ଟାକି ଆମର ଥିସି ସବକିର ଫ୍ୟାମିଲିରେ, ହେନ୍ତା ଆମର ଫ୍ୟାମିଲିରେ ବି ଆଉଛି, ଯେନ୍ଟାକି ମୁଇଁ ସବୁ ଜିନିଷକେ ନେଇକିନା ମୁଇଁ ବହୁତ ମ୍ୟାନେଜ୍ କରସି।
ବଢ଼ିଆ। ହଁ, ସେ ରହେବା ବାସ୍। ହଁ,
ଆଉ ମୁଇଁ ଚାହେଁସି ସଦାବେଳେ ଯେ ମୋର୍ ଦାଦାମାନେ ଗୋଟେ ଛତ ତଲେ ରୁହନ୍ତୁ, ଚାହେ ଗୋଟେ ଦିନ ଖାନା ନାଇଁ ହେଲେ ବୁଝିଲେ ନାଇଁ ହଉ, ଭୋକେ ରହେମା, ଲେକିନ୍ ସବେ ରହେମା।
ଘରଟେ କରିଥିଲେ ଟୁଡୁଙ୍ଗ ଟାଣୁଙ୍ଗ ହେବା, କିନ୍ତୁ ସେଇ ଜିନିଷକେ ମେଣ୍ଟେନ୍ କଲେ ବଢ଼ିଆ ଭାବେ ସୁରକ୍ଷରେ ଚଲିଯିବା, ବୁଝାମଣା ଭଲ ଥିଲା ଯେ।
ପୁରା ହେବା, ପୁରା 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 ପୁରା।
ଆଉ ତମେ ତ ସବୁବେଳେ ପ୍ରାୟ ବାହାରେ ରହୁଛ।
ବାହାରେ ରହୁଛେ।
ତ ସେଇ ଜିନିଷ ମେଣ୍ଟେନ୍ କରବ, ଯେତେବେଳେ ଘରକେ ଗଲ ତମକୁ ବାକି ଲୋକମାନେ ବି କହୁଥିବେ ଯେ କୁନୁଆ ଆଇଲା ବୋଲି ଏଇ ଟାଇମ୍ରେ, ଯେହେତୁ ତମେ ପ୍ରୋଗ୍ରାମ ସାରା ବହୁତ ସାରା କରୁଛ।
ପୁରା ପୁରା।
ତ କେବେ ଚିଡ଼ଚାଡ଼ ମିଳିବାର ନାଇଁ ହନ୍, ଯେନ୍ତାକି ବଡ଼ ଭାଇ କହିବେ କି ବହେନ ମାନେ ବି କହିବେ, ରାକ୍ଷୀ ଦିନେ ବି ତୁଇ ନାଇଁ ଆସିଲୁ, ଚିମଠା ପିଟୁଛୁ, ହେଁ ବେଲେ ବେଲେ ତ ଅଭିମାନ ଥିବା, ସେ ଟାଇମ୍ରେ କେନ୍ତା ହେସି?
ସେ ଟାଇମ୍ରେ ବହୁତ ବୁଝାବାର୍ ଲାଗି ମୋତେ ବହୁତ ସାରା ଗିଫ୍ଟ ଘିନବାର୍ ଲାଗି ପଡ଼୍ସି। ହଁ, ବହୁତ ଜିନିଷ ଘିନିକିନା ନେଇଥିସି ବଞ୍ଚବାର୍ ଲାଗି, ଆଉ ବହୁତ ସାରା ଗିଫ୍ଟ ନେଇକିନା ଫୁସଲାସି, ଯେନ୍ଟାକି ସେ ଜିନିଷ ଥି ଫୁସଲନ୍ତ ବି ନାଇଁ, ଲେକିନ୍ ଯାହା ବି ହଉ ଟିକେ ବଞ୍ଚବାର୍କେ ମିଲ୍ସି। ଆଉ ମୋତେ ବେଶୀ କରି ବଞ୍ଚାସନ୍ ତ ମୋର ମା।
ଆରେ।
ମା ଘରେ ପୁରା ବଞ୍ଚେଇ ଦେସନ୍, ଆଉ ମୁଇଁ ମା ଲାଗି ବୋଲିକିନା ମୁଇଁ ସବକରନୁ ବଞ୍ଚି ଯାଏସି, ଘର ଲୋକ ସବକରନୁ। ଆଉ ହର ଖୁସି ବାସି ହେସି ତ ଗାଁରେ ବି ଯେତେ ବିହାଘର ହଉଛେ କି ଗାଁରେ ବି ଯେତେ ଆମର କାକା ମାମା କି ସବୁକର ଘର ମାନକେ ଯେତେ ବି ହଉଛେ ଖୁସି ମାନେ, ତ ସବେ ରାଧେକେ ନେଇକିନା ଆଇବ, ରାଧେ ଆଇବା, ରାଧେକେ ଆନମା, ସବେ ସବୁ ଫ୍ୟାମିଲିରେ ଡିମାଣ୍ଡ ହେଇଯାଉଛି। ମୁଇଁ ସେ ଜାଗା ନିକେ ନେଇ ଗଲେ ମୋତେ ଖରାପ ଭାବୁଛ।
ବାପା ବର୍ତ୍ତମାନ କାଣା ଭାବସନ୍?
ବାପା ଏଛିନା ବହୁତ ପ୍ରାଉଡ୍ କରସନ୍, ସତ କଥା କହୁଛେ। ମୁଇଁ ଏବେ କହୁଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ବାପା ଏବେ ବହୁତ ପ୍ରାଉଡ୍ କରସନ୍। ଦିନଟେ ଥିଲା ଏନ୍ତା ଖାନା ଖାଇଲା ବେଲେ ବାପା ଘରେ ଗାଲି ଦଉଥାନ୍ତ, ଆଉ ଏବେ ଦିନଟେ ବାପା ଘରେ ଖାନା ଖାଇଲା ବେଲେ ମୋର ତାରିଫ କରିକିନା ଖାଇସନ୍। ତ ପୁରା ବାପା ଗୋଟେ କଥା ହେଲେ ମୋତେ କହେସନ୍ ଯେ ଗୋଟେ ଛୁଆର ନା ଲୋକ ଜାନସନ୍ ଯେ ଅମକାର ପୁଅ ବୋଲିକରି, ଅମକାର ପୁଅ ଇ ପିଲା ବୋଲି ଜାନସନ୍।
ମୋର୍ ପିଲା ଲାଗି ମୁଇଁ ଖୁସିରେ ଖାଇପାରୁଛି ବୋଲିକରି।
ଲେକିନ୍ ମୋର୍ ବାପା ଏଇ କଥା କହେସନ୍ ଯେ ମୁଇଁ ରାଧେର ବାପା ଏ, ଲୋକ ଜାନସନ୍ ଇଟା ରାଧେର ବାପା ବୋଲିକରି। ତ ସେ ଜିନିଷ୍କେ ନେଇକିନା ବାପା କହିଛନ୍ ମତେ, ଆଉ ମୁଇଁ ସେ ଜିନିଷ ତାକର ମୁହଁରୁ ଦିନେ ଶୁଣଲି ଯେ ମତେ ପୁରା କାନ୍ଦି ଲାଗିଗଲା। ସତ୍ କଥା ଏ, ଯେନ୍ଟାକି ଆମେ ସଦାବେଳେ ସେ ତାର ପୁଅ କି ସେ ତାର ଭାଇ କି ସେ ତାର ଦାଦା ବୋଲି ଆମେ ପହଚାନ ପାଏସୁଁ, ଲେକିନ୍ ଏଛିନା ଯେନ୍ଟାକି ଲୋକ କହୁଛନ୍ ଯେ ତମେ ରାଧେର ବାପା, ତ ବାପା ସେ ଜିନିଷ୍କେ ନେଇକିନା ବହୁତ ପ୍ରାଉଡ୍ ଫିଲ୍ କରୁଛନ୍, ଆଉ ମତେ ଏବେ ପୁରା ବହୁତ ଭଲ ପାଉଛନ୍ ପୁରା।
ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବହୁତ ଆଗକେ ଯାଉଛେ। ଆଉ ବି ଗୋଟେ କଥା, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆମର ଗୀତ ମାନେ ଯେନ୍ଟା ବି ଆଉଛେ, ହିନ୍ଦୀ ଇଂଲିଶ ୱାର୍ଡ଼ ମାନେ ଏତେ ବ୍ୟବହାର ହେଇଯାଉଛେ ଯେ ତାର ଉପରେ ନିଜର ଶୁଦ୍ଧତାଟା ଟିକେ କମି ଯାଉଛେ। ଇ ବିଷୟରେ କାଣା କହିବ?
ମୁଇଁ ଇଟା କହବାର୍କେ ଚାହେମି, ଏବେକା ରିଲ୍ ଜମାନା, ଟିକଟକ୍ ଜମାନା ହେଇଗଲାନ, ସବୁ ମଡେଲିଂ ହେଇଗଲେନ ସବୁ ପିଲାମାନେ, ନ୍ୟୁ ଜେନେରେସନ୍ର ଝିଅମାନେ ପିଲାମାନେ। ତ ସମ୍ବଲପୁରୀ ୱାର୍ଡ଼ ଗୋଟେ ବହୁତ ମିଠା ୱାର୍ଡ଼ ଏ, ଆଉ ସେ ୱାର୍ଡ଼କେ ଆମେ ଯେତେ ଦେଶୀ ରଖମା ନା ହେତ୍କି ଭଲ୍ ଏ।
ହଁ ପରା।
ତ ରାଇଟର୍ ମାନେ ବି ଯେନ୍ତା ଲେଖୁଛନ୍ ବି ଚେଷ୍ଟା କରତେ ରାଇଟର୍ ମାନେ ଯେ ଟିକେ ଇଂଲିଶ ନାଇଁ ରଖତେ କି ହିନ୍ଦୀ ନାଇଁ ରଖତେ, ପବ୍ଲିକ୍ ଆଉ ସେ ପ୍ରୋବ୍ଲେମ୍କେ ଧ୍ୟାନ ନାଇଁ ଦେବାର୍। ମେନ୍ କଥା ପବ୍ଲିକ୍ ଆକ୍ସେପ୍ଟ କରିଦଉଛନ୍, ବାଜିଗଲା ବାଜା, ବାଜିଗଲା ମ୍ୟୁଜିକ୍, ଲିରିକ୍ସ ଆସିଗଲା, ରିଲ୍ ଥି ହିଟ୍ ହେଇଗଲା, ନାଚି ବସଲେ, ଡିଜେ ଥି ନାଚି ବସଲେ, ଗାନା ହିଟ୍।
ହଁ।
ଯଦି ପବ୍ଲିକ୍ ଏ ଜିନିଷଟା ଯଦି ଗୌର କରତେ ଧରତେ ତ ସିଓର ଜିନିଷ ରାଇଟର୍ ମାନେ ବି ଲେଖବାର୍ ଲାଗି ଡରତେ। ମେନ୍ କଥା କାଣା, ଆମକେ ଜଣେ ଯଦି ଖାଇବାଟା ଦଉଛେ, ଜାଣା ବି ଦେଲେ ଆମେ ଖାଇ ଦଉଛୁ, ତ ସେ ତାର ହିସାବେ ହିଁ ଦେବା।
ହୁଁ ହୁଁ ହୁଁ
ଯଦି ଆମେ ଡିମାଣ୍ଡ କର୍ମା ଯେ ଆଜିକା ମୋର ଇ ଦିନେ ମୁଇଁ ଇଟା ଇଟା ଖାଇମି, ତ ସେ ମେହନତ କରିକିନା ବନେଇକିନା ଦେବା।
ବାସ୍,
ଡରେ ଯେ ଆଜିକା ଇଟା ଖାଇବେ ରେ, ଭଲସେ ବନେଇ ଦେସି। ତ ମୋତେ ଏଇଟା ଖାଲି ପ୍ରାଉଡ଼ ଲାଗୁଛେ ଯେ ଆମର ସମ୍ବଲପୁରୀ ଭାଷା ଏବେକା ଆଘରନୁ ଏଛିଙ୍କା ବହୁତ ହିଟ୍ ଅଛି। ଆଉ ଆମେ ଚେଷ୍ଟା କରୁଛୁ ଆମର ଯେନ୍ ତଲର ପିଢ଼ି ଯେନ୍ ଆସିବେ, ଆମେ ଏବେ ଯେନ୍ ସମ୍ବଲପୁରୀକେ ଯେତେ ହିଟ୍ କରଉଛୁ କି କରୁଛୁ କି ଯାଉଛୁ, ସେମାନେ ଆଉ ଉପରକେ ନଉ ସମ୍ବଲପୁରୀ ଦେମା,
ଯାହାକି ଆମେ ହ୍ୟାଣ୍ଡଓଭର ଦେମା, ସେମାନେ ସେ ଫେର୍ ଠିକ୍ ସେ ଜାନବାର କଥା, ସେମାନେ ଆହୁରି ଆଗକେ ନେଇପାରବେ।
ଆଉ ଆଗକେ ନେଇକିନା ଯାଇପାରିବେ। ଆଉ ଏଛିନା ସମ୍ବଲପୁରୀ ଖରାପ ନାଇଁନ, ଏବେ ସମ୍ବଲପୁରୀ ବହୁତ ବଢ଼ିଆ ଅଛି। ସମ୍ବଲପୁରୀ ଗାନା ବହୁତ ହିଟ୍, ବହୁତ ଫାଷ୍ଟ, ଯେନ୍ଟାକି ଫାଷ୍ଟ ଟାଇମ୍ ମତଲବ ସମ୍ବଲପୁରୀ ଗାନା 100 ମିଲିୟନ କ୍ରସ୍ କରିଛେ।
100 ମିଲିୟନ କ୍ରସ୍ କରିଥିଲା।
ତ ସେଇଟା ଆମର ବହୁତ ପ୍ରାଉଡ଼ ହେ। ଓଡ଼ିଶାର ସବସେ ବଡ଼ ହିଟ୍ ଗାନା ସମ୍ବଲପୁରୀ ଗାନା 100 ମିଲିୟନ କ୍ରସ୍ କରିଛେ।
ତ ଆହୁରି ତ କଥା ଲାଗିଥିତା, ବହୁତ କଥା ଜାନିଥିତା, ସମୟ ତ ହେଇଗଲା। ତ ରାଧେ ଭାଇ, କେନ୍ତା ଲାଗଲା ଆସିକରି?
ଆଜିକା ମୋତେ ଇନକେ ଆସିକରି ବହୁତ ଭଲ ଲାଗଲା। ଆଉ ଯେନ୍ଟାକି ମୋର୍ ଲାଇଫ୍ର କଥା ମୁଇଁ କହୁଛେଁ, ଲେକିନ୍ ମୁଇଁ ମୋର୍ ସେ ଲାଇଫ୍କେ ଦେଖୁଛେଁ, ମୋର୍ ଆଖିର୍ ପାନି ତରା ତରା ହେଇଯାଉଛେ, ଯେନ୍ ମୁଇଁ କହୁଛେଁ ବୋଲେ ସେ ଦୁନିଆକେ ପଲେଇ ଯାଉଛେଁ। ତ ସେଥିର୍ଲାଗି ଆଜିକା ମୋତେ ମୋର୍ ଦିନ ସୋର୍ କରାବାର୍ ଲାଗି ସେଥିର୍ଲାଗି ମୋର୍ ଆଡ଼ୁ ଦିଲ୍ ସେ thank you ହେ। ଆଉ ଫେର୍ ନେକ୍ସଟ ଟାଇମ୍ ଯେତେବେଲେ ବି ମୋତେ ୟାଦ କରବେ ତ ମୋର୍ ଆଡ଼ୁ ପୁରା ଇନର୍ ଲାଗି ପୁରା ଟାଇମ୍ ଦେବାର୍ ଲାଗି ପୁରା ମୁଇଁ ରେଡ଼ି ହେ, ଯେନ୍ କି ଆଜିକା ମୋତେ ଏଡ଼େ ବଡ଼ ଚାନ୍ସ ମିଳିଲା। ଆଉ ମୁଇଁ ତ କେବେ ବି ଇଣ୍ଟରଭ୍ୟୁ ନାଇଁ କରେ, ମୋର୍ ଫାର୍ଷ୍ଟ ଇଣ୍ଟରଭ୍ୟୁ ହେ। ଆଉ ମୁଇଁ ଚାହିଁମି ଯେତେ ଲୋକ ବି ଶୁଣୁଛନ୍ ମୋର୍ ଲାଇଫ୍କେ ନେଇକିନା ମୋର୍ କିଛି ବି ଯଦି ମିଷ୍ଟେକ୍ ହେଇଥିବା ତ କାହାକେ ବି କିଛି ଖରାପ ଲାଗ୍ବା ତ ସରି, ମାଫ କରିଦେବେ ସାର୍। ସବକେ ମୋର୍ ଆଡ଼ୁ ଦିଲ୍ ସେ ବହୁତ ସାରା ପ୍ୟାର ହେ। ଆଉ ମୁଇଁ ଚାହିଁମି ଏଇଟା ଯେ ସଦାବେଲେ ସମ୍ବଲପୁରୀ ଗାନା ବହୁତ ଆଗକେ ବଢ଼ୁ, ବହୁତ ନାଁ କମଉ, ଆଉ ସଦାବେଲେ ପୁରା ଛାଇକିନା ରହୁ, ଆଉ ସବକର ପ୍ୟାର ସଦାବେଲେ ଆମର ଉପରେ ଏନ୍ତା ଥାଉ।
ତ ସମୟ ଦେଲେ ମୋତେ ବହୁତ ବହୁତ ଧନ୍ୟବାଦ ରାଧେ ଭାଇ।
Thank you.
ଆଉ ତୁମର ଆହୁରି ଫ୍ୟୁଚରଟା ଆହୁରି ବ୍ରାଇଟ୍ ହେଇକରି ଫୁଟୁ, ଯେନ୍ଟାକି ଆମେ ଦେଖୁଛୁଁ ଆହୁରି ଟିକେ ଖୁସି ଲାଗୁଛେ, ଛାତି ପିଟି କହେମା ହେ ଦେ ରାଧେ ଡେଞ୍ଜର ନିସିନିଆ ଯାଉଛେ।
ଆଜ୍ଞା, ଜୟ ମାତା ଦି।
ଲାଗିଥିତା ଆହୁରି କଥା ଯେ ତ ସମୟ ସରିଗଲା। ଏବା ଫେର ତମର ରସିଆ ପିଲା ଦେଖୁଥିବ ବାଟ, ହେଁ ମାନେ ଘିଣ୍ଡାକ ତାକଡ଼ି ତାକ ତାକି ହେଇକରି ଥିବ। ଜୁହାର,
ଶୁଣୁଥନ୍ ରେଡିଓ ଚକୋଲେଟ୍ 104 FM।
ଧୁମ୍ ମିଠା।
ଧୁମ୍ ମିଠା।
ଏ ଘିନାକ ତାକଡ଼ି ତାକ ତାକିତା।